ପଦ୍ମପୁର ନିର୍ବାଚନୀ ସଭାରୁ ରାଜ୍ୟ ସରକାରଙ୍କୁ କୃଷିମନ୍ତ୍ରୀଙ୍କ ଟାର୍ଗେଟ। ଫସଲ ବୀମା ପ୍ରସଙ୍ଗରେ ନରେନ୍ଦ୍ର ସିଂ ତୋମାର କହିଲେ, ବୀମା ଟଙ୍କା ଦେଇସାରିଛି କେନ୍ଦ୍ର। ରାଜ୍ୟର ଟାଳଟୁଳ ନୀତି ଯୋଗୁଁ ଚାଷୀ ପାଇପାରୁନାହାନ୍ତି ପ୍ରାପ୍ୟ, ମିଛରେ ଲଦୁଛନ୍ତି ଦୋଷ। ପ୍ରଥମ ଥର ନିର୍ବାଚନୀ ସଭାକୁ ଓହ୍ଲାଇଲେ ଅଶ୍ୱିନୀ ବୈଷ୍ଣବ। ବିଜେପି ପ୍ରାର୍ଥୀଙ୍କ ପାଇଁ କଲେ ପ୍ରଚାର। ରେଳ ପ୍ରକଳ୍ପ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ଖୋଲା ଚ୍ୟାଲେଞ୍ଜ। କହିଲେ, କାଲି ଜାଗା ଦେଲେ ପହରଦିନ ଆରମ୍ଭ ହେବ କାମ। କଂଗ୍ରେସକୁ ବି କଲେ ଟାର୍ଗେଟ। ପଦ୍ମପୁରରେ ଶୋଭାଯାତ୍ରା କରି ଶକ୍ତି ପ୍ରଦର୍ଶନ କଲା ବିଜେଡି। ବର୍ଷା ସିଂ ବରିହାଙ୍କ ପାଇଁ ପ୍ରଚାର କଲେ ହେଭିୱେଟ୍ ଚେହେରା। ସେପଟେ ଗାଁ ଗାଁ ବୁଲି ପ୍ରଚାର କରୁଛି କଂଗ୍ରେସ। ରାଜଧାନୀରେ ଗର୍ଜିଲେ ଶିକ୍ଷକ। ଲୋୟର ପିଏମଜିରେ ଏକାଠି ହେଲେ ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ। ନୂତନ ପେନ୍ସନ ଯୋଜନାରେ ସରକାରଙ୍କ ନୀତିବିହୀନ ନିଷ୍ପତ୍ତିକୁ ବିରୋଧ। ମନ ଛୁଇଁଲା ମହାମହିମଙ୍କ ଉଦ୍ବୋଧନ। ସମ୍ବିଧାନ ଦିବସ କାର୍ଯ୍ୟକ୍ରମରେ ରାଷ୍ଟ୍ରପତି କହିଲେ, ଜେଲ୍ ସଂଖ୍ୟା ବଢ଼ିବା ଦେଶର ବିକାଶର ମାପକାଠି ନୁହେଁ। ଚାପୁଡ଼ା ମାରି ଦୀର୍ଘ ଦିନ ହେବ ଜେଲ୍ରେ ଥିବା କଏଦୀଙ୍କ ବାବଦରେ କଲେ ଚିନ୍ତା ପ୍ରକଟ। ପାରାଦୀପ ବନ୍ଦର ସହର ହେଉ ବିଜୁ ନଗର, ଦାବି କଲେ ବରିଷ୍ଠ ନେତା ଦାମୋଦର ରାଉତ। କହିଲେ, ବନ୍ଦର ନିର୍ମାଣକୁ ପୁରିଲାଣି 60 ବର୍ଷ, ଏବେ ବି ସୁବିଧା ସୁଯୋଗରୁ ବଞ୍ଚିତ ହଜାର ହଜାର ଲୋକ। ବସ୍ତି ବାସିନ୍ଦାଙ୍କୁ ଥଇଥାନ ପାଇଁ କଲେ ଦାବି। ଏବଂ ପୁରୀରେ ଏଏସ୍ଆଇର ଉଚ୍ଚସ୍ତରୀୟ ବୈଷୟିକ ଟିମ୍ ନାଟମଣ୍ଡପ, ଜଗମୋହନ ଫାଟର କଲେ ଅନୁଧ୍ୟାନ। ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ତତ୍ପର ହୋଇଛି ପ୍ରତ୍ନତତ୍ତ୍ୱ ବିଭାଗ।